ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ପିଲାମାନେ ଆମକୁ ପଚାରନ୍ତି, ସାର୍, କ୍ଲାସେସ୍ ଆପଣଙ୍କର କେମିତି ହୁଏ? କ୍ଲାସେସ୍ରେ ଯେଉଁ CGL ହଉ କି ହାଇକୋର୍ଟ ASOର ହଉ, ଯେଉଁ ଆନ୍ସର ଲେଖିବାକୁ ପଡ଼ିବ, ଫ୍ୟାକଲ୍ଟି କ'ଣ ସେଇଟା ଡାକୁଛନ୍ତି, କେମିତି ଲେଖିବ? ଆମର କ୍ଲାସେସ୍ରେ ଫ୍ୟାକଲ୍ଟି ଗୋଟି ଗୋଟିକି ଡାକୁଛନ୍ତି ଆଉ ଲେଖି ବି ଦେଉଛନ୍ତି। ଦେଖ, ଏଇର ଆନ୍ସର ସିଟ୍, ଫ୍ୟାକଲ୍ଟି ଏପଟେ ଲେଖୁଛନ୍ତି, ପିଲା ସେପଟେ ଲେଖୁଛନ୍ତି। ହେଲେ କ'ଣ ହେବ କି ପିଲା ଜାଣିବେ ମୁଁ କ'ଣ ଲେଖିଲି, ଫ୍ୟାକଲ୍ଟିର କ'ଣ ଲେଖିଲେ, ମ୍ୟାଚ୍ କରି କରିକି ଏଇ ପଏଣ୍ଟ ଫଲୋ କରିବ। ଗୋଟି ଗୋଟିକି ଲେଖୁଛନ୍ତି। 5 ମାର୍କ କୋଶ୍ଚିନ୍ ହେଲା, ଆନ୍ସର ଏଇଆ, କୋଶ୍ଚିନ୍ ଏଇଆ, ଆନ୍ସର ଏଇଆ, ଗୋଟି ଗୋଟିକି ଲେଖୁଛନ୍ତି ସେମାନେ। ତା ସହିତ ସାଇମଲ୍ଟେନିୟସଲି ପିଲା ବି ଲେଖୁଛନ୍ତି। ଏମିତି GS class join କରିବାକୁ ହେଲେ ତୁରନ୍ତ କଣ୍ଟାକ୍ଟ କରନ୍ତୁ, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ASO, High Court, GS prelim and mains ଆଉ CGL mens ପୁରା କଭର ହେଉଛି। ଆମେ ଏପଟେ ପାଠ ପଢ଼ଉଛୁ, ପ୍ଲସ୍ ଆନ୍ସର କେମିତି ଲେଖିବ, ହର କୋଶ୍ଚିନ୍ ଆନ୍ସର ଡାକି ବି ଦେଉଛୁ ହର କ୍ଲାସରେ।
ଆଜି ମୁଁ ଯେଉଁ ପୂର୍ବ କ୍ଲାସ୍ରେ ଫିଜିଓଗ୍ରାଫିକ୍ ଡିଭିଜନ ପଢ଼ିନଥିଲେ, ସେଇଠୁ ଗୋଟେ କୋଶ୍ଚିନ୍ କରିବା। ସପୋଜ କୋଶ୍ଚିନ୍ ଆମର ରହିଲା Eastern Ghat mountain of Odisha ଉପରେ ଆମେ ସର୍ଟ ନୋଟ୍ ଲେଖିବା। Write a short note on, ଏମିତି କୋଶ୍ଚିନ୍ ଥିବ, write a short note on କାହା ଉପରେ? Eastern Ghat mountain of Odisha, Eastern Ghat mountain of Odisha. ଏଇଟା ରହିଲା, ଆପଣଙ୍କୁ ଦେଇଥିବ 5 ମାର୍କ। କେମିତି ଲେଖିବେ? କୋଶ୍ଚିନ୍ ଲେଖିଲେ, write a short note on Eastern Ghat mountain of Odisha. ତ ଏଇଟା ଯେହେତୁ 5 ମାର୍କ, ଆମର ଇଣ୍ଟ୍ରୋ ଆଉ କନକ୍ଲୁଜନର ଆବଶ୍ୟକତା ନାହିଁ। କ'ଣ କହିଲି? ଆମକୁ ଇଣ୍ଟ୍ରୋ ଆଉ କନକ୍ଲୁଜନ ରହିବା ଦରକାର ନାହିଁ। ଆନ୍ସର ପୁରା ଯାହା ପଚାରୁଛି ସେଇଟା ଲେଖିବା ଆମେ। ଏତିକି ବୁଝିହେଲା? ଆମେ 5 ମାର୍କ ମାନେ ଆମେ ଏଠି ଟ୍ରାଏ କରିବା କି ଯେତିକି ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଏଠି କଭର କରିପାରିବା। ହେଲା? ତ ସେ ପଚାରିଛି ଇଷ୍ଟର୍ନ ଘାଟ ମାଉଣ୍ଟେନ୍, ତ ୟାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଫାଷ୍ଟ ଗୋଟେ କହିଲେ କ'ଣ ହବ? ଏଇଟା କଣ୍ଟିନ୍ୟୁଅସ୍ ରେଞ୍ଜ ନା ଡିସକଣ୍ଟିନ୍ୟୁଅସ୍ ରେଞ୍ଜ? ମୁଁ କ'ଣ କହିଥିଲି ଆପଣଙ୍କୁ? ଏଇଟା କଣ୍ଟିନ୍ୟୁଅସ୍ ନା ଡିସକଣ୍ଟିନ୍ୟୁଅସ୍?
ମ୍ୟାଡ଼ାମ, ଏଟା କଣ୍ଟିନ୍ୟୁଅସ୍।
କଣ୍ଟିନ୍ୟୁଅସ୍ ନାହିଁ, ମୁଁ କ'ଣ କହିଥିଲି?
ଡିସକଣ୍ଟିନ୍ୟୁଅସ୍ ଥିଲା।
ୟେସ୍, ତ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏମିତି ଲେଖିବେ ଆପଣ, ରୋମାନ ଲେଟରରେ ଲେଖନ୍ତୁ କି ୱାନ୍, ମାନେ କୋଶ୍ଚିନ୍ ଧର 1 ନମ୍ବର ଦେଇଛି, ଆପଣ ଏମିତି କରିକି ଲେଖିବେ, ୱାନ୍ କରିକି ଏମିତି କରିକି ଲେଖିବେନି। ନହେଲେ ସ୍ମଲ୍ ABCD, ନହେଲେ ରୋମାନ ଲେଟରରେ ଯୋଉଟା ଆପଣଙ୍କର ସୁଇଟେବୁଲ୍, ଆପଣ ସେମିତିକା ଲେଖିବେ।
ଯେଉଁମାନେ ଆମର ଅଫଲାଇନ୍ ବ୍ୟାଚ୍ ଗୋଟେ ଷ୍ଟାର୍ଟ କରୁଛେ ଇଂଲିଶର, ହାଇକୋର୍ଟ ASO pre mens ଆଉ ଗୋଟେ ହେଉଛି CGL mens, ଏଇ କମିଂ ଗୁରୁବାର 23 ତାରିଖ ପାସପୋର୍ଟ ଅଫିସ ପାଖରେ। ଯେଉଁମାନେ ଜଏନ୍ କରିବା କଥା ତୁରନ୍ତ କଣ୍ଟାକ୍ଟ କରିପାରିବେ, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି।
ସପୋଜ ମୁଁ ABCDରେ ଲେଖିଲି। ତ ଫାର୍ଷ୍ଟ ପଏଣ୍ଟ କ'ଣ କହିଲି? ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ଗୋଟେ ଡିସକଣ୍ଟିନ୍ୟୁଅସ୍ ରେଞ୍ଜ। ଏଇଟା ରହିଲା ଆମର କିୱାର୍ଡ। ତାହେଲେ ଆମେ ଯଦି ସେଣ୍ଟେନ୍ସ ଫର୍ମେସନ୍ କରିବା, ତାହେଲେ ଆମେ କ'ଣ ଲେଖିବା? Eastern Ghats are discontinuous range ଲେଖିପାରିବା କି ନାହିଁ? Eastern Ghat mountains are discontinuous range, ହଁ କି ନାହିଁ?
ଆଜ୍ଞା।
ଆର୍ ଡିସକଣ୍ଟିନ୍ୟୁଅସ୍ ରେଞ୍ଜ। ଯଦି ଆପଣଙ୍କୁ ଟାଇମ୍ ପରମିଟ୍ କରୁଛି, ଯୋଉଟା କିୱାର୍ଡ ରହିଲା ତା ତଳେ ଅଣ୍ଡରଲାଇନ୍ କରିଦେବେ। ଡିସକଣ୍ଟିନ୍ୟୁଅସ୍ ରେଞ୍ଜ ତଳେ ଅଣ୍ଡରଲାଇନ୍ କରିବେ। ହେଲା? ବୁଝିପାରିଲେ? ଇଏ ଗୋଟେ ଲାଇନ୍ ଗଲା। ତ ଜାଣିଥିଲେ ଆମେ ଇଣ୍ଡିଆ ମାନେ କୋଷ୍ଟାଲ ସାଇଡ୍ର ଇଷ୍ଟ ଡିରେକ୍ସନରେ ଅଛି, ତ ସେଇଟା ଲେଖିଦେବା, along discontinuous range along India's eastern coast. ଏଟାରେ କିୱାର୍ଡ ରହିଲା ଡିସକଣ୍ଟିନ୍ୟୁଅସ୍ ରେଞ୍ଜ। ଏଇଟା ଗଲା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ମୋତେ 5 6ଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କଭର କରିବାର ଅଛି। ୟା ପରେ କ'ଣ ଦେଖିବା? ଇଷ୍ଟର୍ନ ଘାଟ ମାଉଣ୍ଟେନ୍ ଆମର କୋଉ କୋଉ ଷ୍ଟେଟ୍ ଦେଇକି ସେ ସ୍ପ୍ରେଡ୍ କରିଛି, ସେଇଟା ଆମେ ଦେଖିବା। ତ କୋଉ କୋଉ ଷ୍ଟେଟ୍ ମନେ ଅଛି? କୋଉ କୋଉ ଷ୍ଟେଟ୍ କହିଥିଲି? ଏମିତି ଲେଖିବା, ଇଷ୍ଟର୍ନ ଘାଟ ପାସ୍ ଥ୍ରୋ, ଫାଷ୍ଟ ଲେଖିବା ଓଡ଼ିଶା, ଏଇଟା ତ ଡାଉଟ୍ ନାହିଁ, ଓଡ଼ିଶା। ତାପରେ କ'ଣ ଲେଖିବା? ଆନ୍ଧ୍ରପ୍ରଦେଶ। ତାପରେ କ'ଣ ଲେଖିବା? ତାମିଲନାଡ଼ୁ। ଏତିକି ରହିଲା ମେଜର ପର୍ସନରେ। ଇଷ୍ଟର୍ନ ଘାଟ ଅଧିକ ପରସେଣ୍ଟେଜ କୋଉଠି କଭର କରିଛି ନା ଏଇ ତିନିଟା ଷ୍ଟେଟ୍ରେ। ଆଉ ଟିକେ ଟିକେ କୋଉ କୋଉ ଷ୍ଟେଟ୍ରେ କଭର କରିଛି? ତେଲେଙ୍ଗାନା ଲେଖିବା, ତାମିଲନାଡ଼ୁ ପରେ ତେଲେଙ୍ଗାନା ଲେଖିବା, ଆଉ ଗୋଟେ ଲେଖିବା କର୍ଣ୍ଣାଟକ। ଏଇ ଦୁଇଟାରେ ଅଳ୍ପ, ଏଇ ତିନିଟାରେ ଅଧିକ। ବୁଝିହେଲା? Eastern Ghat pass through Odisha, Andhra Pradesh, Tamil Nadu, ତେଲେଙ୍ଗାନା, କର୍ଣ୍ଣାଟକ। ତ ଏଇଟା ତ ସମସ୍ତେ ଲେଖିଦେବେ କୋଉ କୋଉ ଷ୍ଟେଟ୍ ଦେଇକି ପାସ୍ କରିଛି। ଆମେ ଏଠି ଏକ୍ସଟ୍ରା ମାର୍କ କେମିତି ଫେଚ୍ କରିବା?
ସିଜିଏଲ୍ ଇଂଲିଶ, ଓଡ଼ିଆ, ଜିଏସ୍ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି। ସକାଳେ ଜିଏସ୍ ହେଉଛି, ସନ୍ଧ୍ୟାବେଳେ ଆପଣଙ୍କର ଇଂଲିଶ, ଓଡ଼ିଆ ହେଉଛି। ଆଉ ମୁଁ ଗୋଟି ଗୋଟିକି ପ୍ରେସି କମ୍ପ୍ରେହେନ୍ସନ୍ ଡାକୁଛି କ୍ଲାସ୍ରେ ଯେ ଏଇରେ ଆନ୍ସର୍ ଏଇଆ ହେବ, ଦେଖ, ତମେ ଆଗ ପଢ଼ କ'ଣ ଲେଖିଛ, ତାପରେ ମୁଁ ପଢ଼େଇବି କ'ଣ। ସବୁ ପାଟର୍ନ ଆମର ସେଇଆ ଚାଲିଛି। ଏମିତି ବୋଧେ କେହି ଦେବେନି। ମୁଁ ତ ଓପନ୍ ଚ୍ୟାଲେଞ୍ଜ କରିଥିଲି। ଏଥର ଯେଉଁ ଷ୍ଟେନରେ ଟ୍ରାନ୍ସଲେସନ୍ ପଡ଼ିଛି, ଏତେ ଟ୍ରାନ୍ସଲେସନ୍ ପଢ଼ଉଛ, ଗୋଟିଏ କିଏ ଦୁନିଆ ଆଡ଼ଭର୍ଟାଇଜ ଦୁନିଆ କରୁଛ, ଦୁନିଆ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛ ଇଂଲିଶ ଫ୍ୟାକଲ୍ଟି ବୋଲି, ଗୋଟିଏ କିଏ ସେ ଟ୍ରାନ୍ସଲେସନଟା ପୁରା କମ୍ପ୍ଲିଟ୍ କରିକି ୟୁଟ୍ୟୁବରେ ପକେଇଲ ଦେଖିଆ? କେହି ଗୋଟେ କେହି ପକେଇ ନାହାନ୍ତି ଏପର୍ଯ୍ୟନ୍ତ। ମୁଁ ସେୟା ଓପନ୍ ଚ୍ୟାଲେଞ୍ଜ, ମୁଁ ମୋର ବଢ଼ାବା କରୁନି। ଯେଉଁ ଜିନିଷ ଆମେ ପିଲା ତ ଆସିଛନ୍ତି ଏଠୁ ସେଠୁ, 900 ଟଙ୍କାରେ ପଢ଼ିବାକୁ ଯାଉଛନ୍ତି, ସେଠି ଆସିକିନା ଫେର ପଚାରୁଛନ୍ତି, ହେ ସାର୍, ସେ ଖାଲି ଡେସ୍କ୍ରିପ୍ଟିଭ୍ ନାଁରେ ୱାର୍ଡ଼ ଡାକି ଦେଉଛନ୍ତି, ସଇଲା। ୱାର୍ଡ଼ ଡାକିଲେ ଆମେ ଡେସ୍କ୍ରିପ୍ଟିଭ୍ ଲେଖିଦେବା? ଆଁ ଆମ ୱାର୍ଡ଼ ଶିଖିଗଲେ ଡେସ୍କ୍ରିପ୍ଟିଭ୍ ହେଇଯିବ? ତାର ତରିକା ଅଛି ସର୍ଟନ୍। ଟ୍ରାନ୍ସଲେସନ୍ କରିବା କେମିତି, ରିଟ୍ରାନ୍ସଲେସନ୍ କରିବା କେମିତି, କେଉଁଠି ଆଉଟ୍ ଅଫ୍ the box ଯିବା, ସେଗୁଡ଼ା ବି ତ ଜାଣିବା ଦରକାର।
ଯଦି ଆମେ ପରସେଣ୍ଟେଜ ଲେଖିଦେବା, କେତେ ପରସେଣ୍ଟେଜ କୋଉ ଏରିଆରେ, କୋଉ ଷ୍ଟେଟ୍ରେ କଭର କରିଛି, ଟିକେ ମାର୍କ ଅଧିକ ମିଳିବ କି ନାହିଁ? ହାଫ୍ ମାର୍କ ବି ଅଧିକ ମିଳିବ କି ନାହିଁ? ତ ସେଇଟାକୁ ଆମେ କେମିତି ରିପ୍ରେଜେଣ୍ଟ କରିବା ନା?
ତେଣୁ ଠକିଆନି ଆମେ। 800 900 ଟଙ୍କାରେ ଆମେ ଜିଏସ୍ ପ୍ରୋଭାଇଡ଼ କରୁଛେ 80 90 ଘଣ୍ଟା। ଏଇ ଅଲଗା ଇନଷ୍ଟିଚ୍ୟୁଟ୍ ସବୁ ଏଇଠି ଭୁବନେଶ୍ୱରରେ ସୋକଲ୍ଡ ଇନଷ୍ଟିଚ୍ୟୁଟ୍ 30 32 ହଜାର ନେଉଛନ୍ତି। ଯେଉଁମାନେ ପାଗଳା ସେଇଠିକି ଯିବେ ପଢ଼ିବା ପାଇଁ। ଆମ ପାଠ ତାଙ୍କ ପାଠ କମ୍ପେୟାର କର। ଆମେ ପର୍ସନାଲି କେୟାର କରୁଛେ, ଖାତା ଚେକ୍ କରିକି ଦେଉଛେ ଗୋଟି ଗୋଟି କିନା। ଦେଖ, ଆର ଖାତା ଏଇଆ, ମାର୍କ ଏଇଆ ମିଳିଲା, ଗୋଟି ଗୋଟି ଖାତା ଚେକ୍ କରି ଦେଉଛେ। ତ ସେତିକି ସେମାନେ କରିବେ? ଗୋଟି ଗୋଟି କେୟାର କରିବେ ନମ୍ବର।
ଦେଖନ୍ତୁ।
ଆମର ଜିଏସ୍ ର ରାଇଟିଂ ଷ୍ଟାର୍ଟ ହେଉଛି। ରାଇଟିଂ ହେଇଛି କ'ଣ ନା test series, English, Odia, GS, OSSC, CGL ର ଟେଷ୍ଟ ସିରିଜ୍ ଚାଲିଛି ମନ୍ଥଲି ସିଷ୍ଟମରେ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ସେଥିରେ ଟେଷ୍ଟ ମିଳୁଛି, ରାତିରେ ଡିସ୍କସନ୍ ହେଉଛି, ତାର PDF answer sheet ବି ଲେଖା ହେଇକିନା ଆପଣଙ୍କୁ ଦେଇ ଦିଆଯାଉଛି, କେତେ ପଏଣ୍ଟ କ'ଣ ଲେଖିବ ବୋଲି ଗୋଟି ଗୋଟିକିନା। ଯେଉଁମାନେ ଜଏନ୍ କରିବା କଥା, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି, ତୁରନ୍ତ କଣ୍ଟାକ୍ଟ କରିପାରିବେ। ଆମେ ପୁରା କ୍ୱାଲିଟି କମ୍ପ୍ରମାଇଜ୍ କରିବୁ ନାହିଁ, ବାଏ ହୁକ୍ କ୍ରୁକ୍ କେମିତି ବି ହଉ। ଆମେ ଟୋଟାଲ କ୍ୱାଲିଟିକୁ କୌଣସି ଆଙ୍ଗେଲରୁ କମ୍ପ୍ରମାଇଜ୍ କରିବୁନି। ଷ୍ଟ୍ରିକ୍ଟଲି ଆମର ଟିମ୍ ମିଟିଂ ଏଇଆ ଯେ ଆମେମାନେ ଯାହା ବି ପଢ଼େଇବା, ହର କ୍ଲାସ୍ ଲାଷ୍ଟକୁ ସେଥିରୁ ପାଞ୍ଚଟି କୋଶ୍ଚିନ୍ କରିବା, ପୁରା ପିଲାଙ୍କ ସହିତ ଲେଖିବା। ମୁଁ ବି ଲେଖିବି, ପିଲା ବି ଲେଖିବେ। ପିଲା କ'ଣ ଲେଖୁଛନ୍ତି, ମୁଁ କ'ଣ ଲେଖୁଛି, ମ୍ୟାଚ୍ କରିବା, ତାକି ପିଲା କେତେ ଡେଭଲପମେଣ୍ଟ କଲେ ଜାଣିପାରିବେ। ଏଇ ଯେଉଁମାନେ ସବୁ ଜାଣିପାରୁନାହାନ୍ତି, ମାନେ ପୁରା ଇନଫ୍ଲୁଏନ୍ସ ହେଇକି ପଳାଉଛନ୍ତି ଏଠିକି ସେଠିକି, ଯାଅ ପଢ଼ିକି ଆସ। ମୁଁ ତ କହୁଛି ଯାଅ। ଏବେ ଗୋଟେ ବ୍ୟାଚ୍ ଷ୍ଟାର୍ଟ କରିଥିଲି, ତମେ ମାନେ ବିଶ୍ୱାସ କରିବନି, 2 ଦିନ ତଳେ ଡିକ୍ଲାରେସନ୍ କରିଥିଲେ ବ୍ୟାଚ୍ ଷ୍ଟାର୍ଟ କରିଛେ ବୋଲି। ଦେଖ, ପିଲା ଆମର 83। ଆମେ ଏଇ ସବୁ ଏଥିରୁ ଅଧେ ଫେରିକି ଆଇଛନ୍ତି ଏଠି ସେଠି ପଢ଼ିକିନା। ଆମେ କ୍ୱାଲିଟି କମ୍ପ୍ରମାଇଜ୍ କରିବାନି। ଯେଉଁମାନେ ଜଏନ୍ କରିବା କଥା, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଆମର ମ୍ୟାକ୍ସିମମ୍ ପିଲା ଯେଉଁମାନେ ପାଉଛନ୍ତି, ତାଙ୍କ ଭାଇ ଭଉଣୀ କନେକ୍ସନ୍। ଆମେ ଯେତେ ତୁମେ ଆମର ଭିଡ଼ିଓ ସେୟାର କରିପାରିବ, ଅଲଗା ପିଲା ବି ତାର ବେନିଫିଟ୍ ପାଇବେ। 1600, 1700, 10, 1000, 1200, 800, ଆମେ ଏଇ ଟାଇପ୍ର ରେଞ୍ଜରେ ପ୍ରୋଭାଇଡ଼ କରୁଛେ ସିଲାବସ୍, କି ବେଶୀ ପଇସା ବି ନେଉନେ। କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ କି ପାଠ ପଢ଼ାରେ ନାହିଁ। ଯେଉଁମାନେ ଜଏନ୍ କରିବା କଥା, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛେ, ତୁରନ୍ତ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ।